ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3 ଗୁଣନ। ପୂର୍ବରୁ 1 ନମ୍ବରରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରି ଭିଡ଼ିଓ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଯଦି ମୋର ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା, କମେଣ୍ଟସ୍ ଦେବା ଏବଂ ସେୟାର କରିବା। ଠିକ୍ ଅଛି, ଏବେ 27 ନମ୍ବରରୁ କ୍ଲାସ୍ କରିବା। 27 ନମ୍ବର ପ୍ରଶ୍ନ ଅଛି, ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ। ଯଦି ରାଜେଶର ଟଙ୍କା 125 ହୁଏ, ଦୁହିଁଙ୍କର ଟଙ୍କା ମିଶି କେତେ ହେଲା? ରାଜେଶର ଟଙ୍କା ଦେଇଛି 125 ଟଙ୍କା। ରାଜେଶର ଟଙ୍କା 125 ଟଙ୍କା, ତାହେଲେ ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ। ଦେଖ, ମହେଶର ଟଙ୍କା ରାଜେଶ ଟଙ୍କାର 8 ଗୁଣ। ତେଣୁ ରାଜେଶ ଟଙ୍କାକୁ 125 ଟଙ୍କା ଗୁଣନ 8 ହେଲା। ଯେହେତୁ 8 ଗୁଣ, 125କୁ 8ରେ ଗୁଣିଲେ ମହେଶର ଟଙ୍କା ପାଇବା। ଦେଖ, 125କୁ 8ରେ ଗୁଣିଲେ 1000। ଏବେ କୁହାଯାଇଛି ଦୁହିଁଙ୍କର ଟଙ୍କା ମିଶି କେତେ? ତାହେଲେ ମହେଶ ଟଙ୍କା ଆଉ ରାଜେଶ ଟଙ୍କା ମିଶିକିରି କେତେ? ତେଣୁ 1000ରେ 125 ଟଙ୍କା ମିଶାଇ ଦେବା। ଦୁହିଁଙ୍କର ଟଙ୍କା ମିଶି 1000 ଟଙ୍କା ଯୋଗ 125 ଟଙ୍କା ସମାନ 1125 ଟଙ୍କା। ଅତଏବ ଦୁଇ ଜଣଙ୍କର ଟଙ୍କା ମିଶି 1125 ଟଙ୍କା। 28 ନମ୍ବର, ମୌଖିକ ଗୁଣନ କରି ଗୁଣଫଳ ଲେଖ। ପ୍ରଶ୍ନ ରହିଛି 77 ଗୁଣନ 99। 77 ଗୁଣନ 99, ୟାକୁ ମୌଖିକରେ କେମିତି ଶୀଘ୍ର ଗୁଣନ କରାଯାଇପାରିବ କରିବା। ହେଲା, ଦେଖ, ଇଏ ହେଉଛି ନିଖିଳମ ଗୁଣନ। 77ର ପୂର୍ବ ସଂଖ୍ୟା ନେବା, ଏକ ନ୍ୟୁନେନ ପୂର୍ବେଣ ହେଲା ଏହାର ସୂତ୍ର। ତେଣୁ 77ର ପୂର୍ବ ସଂଖ୍ୟା ହେଲା 76 ହେଲା, ଏବଂ ତାର ଡାହାଣ ପଟେ ଆମେ ଏ ଯେଉଁ 9ରୁ ଏକ ନ୍ୟୁନେନ ପୂର୍ବେଣ ନିଖିଳମ ନବତଃ ଚରମମ ଦଶତଃ, ଅର୍ଥାତ୍ ନିଖିଳ ଅଙ୍କ ବୋଲେ ଦଶକ ଅଙ୍କ 9ରୁ ବିୟୋଗ କରିକି ଲେଖିବା, ଆଉ ଏକକ ଅଙ୍କ 10ରୁ ବିୟୋଗ କରିକି ଡାହାଣ ପଟେ ଲେଖିଦେଲେ ଗୁଣଫଳ ପାଇବା। ତେଣୁ 9ରୁ 7 ଗଲେ 2 ଏବଂ 10ରୁ 7 ଗଲେ 3 ହେଲା। 7623 ହେଲା 77 ଗୁଣନ 99। ସେମିତି ଖ ପ୍ରଶ୍ନ ରହିଛି 99 ଗୁଣନ 99। ଦେଖ, 99 ଗୁଣନ 99 ବୋଲେ ଏ 99ର ପୂର୍ବ ସଂଖ୍ୟା ହେଲା 98 ହେଲା, ଏବଂ 9ରୁ 9 ବିୟୋଗ କଲେ 0, 10ରୁ 9 ବିୟୋଗ କଲେ ଯେଉଁ ଦଶକ ଅଙ୍କ, ଏ ଏକକ ଅଙ୍କ 10ରୁ ବିୟୋଗ କରାଯିବ, ତେଣୁ 1 ହେଲା। 9801 ହେଇଗଲା ତାର ଗୁଣଫଳ। ସଂକ୍ଷେପରେ ମୌଖିକରେ ଆମେ ଏମିତି ଶୀଘ୍ର କରିପାରିବା। ଗ ନମ୍ବର ପ୍ରଶ୍ନ, 97 ଗୁଣନ 99। ସେମିତି 97ର ପୂର୍ବ ସଂଖ୍ୟା ଲେଖିବା 96 ଏବଂ ଏକ ଦଶକ ଅଙ୍କ 9ରୁ ବିୟୋଗ କରିବା, ତାମାନେ 9 ଅଛି ଦଶକ ସ୍ଥାନରେ, 9ରୁ 9 ଗଲେ 0, ଆଉ ଏକକ ଅଙ୍କ 10ରୁ ବିୟୋଗ କରିକି ଲେଖିବା। 9, 10ରୁ 7 ଗଲେ 3, 9603 ହେଇଗଲା ତାର ଗୁଣଫଳ। ଦେଖ, 29 ନମ୍ବର, 56 ଗୁଣ 99 ସମାନ 55 ଏବଂ 99 ଫେଡ଼ାଣ 56 ସମାନ 5543। ଏହି ପ୍ରଣାଳୀରେ ମୌଖିକ ଗୁଣଫଳ ଲେଖ। ଦେଖ, ଏଇ ଯେଉଁ ପ୍ରଣାଳୀରେ କରାହେଇଛି, ୟାକୁ ଆମେ ସେଇଭଳି ପ୍ରଣାଳୀରେ କରିବା। ଏଇ ପ୍ରଣାଳୀଟିକୁ ଆଗ ବୁଝିବା। 56କୁ 99ରେ ଗୁଣିବାର ଅଛି, ହେଲା। ତେଣୁ ଆମେ ଏଇ ଯେଉଁ ପ୍ରଣାଳୀରେ କରାଯାଇଛି, ଏଇ ପ୍ରଣାଳୀରେ କରିବା ପାଇଁ ହେଲେ 56ର ପୂର୍ବ ସଂଖ୍ୟା ନିଆଯାଇଛି 55 ଏବଂ ତାର ଡାହାଣ ପଟେ ଏ 99କୁ ଲେଖାଯାଇଛି। ଏଠି 5599 ହେଲା। ଏଠି ଲେଖାହେଇଛି ବିୟୋଗ 56, ଏଇଟା ଭୁଲ ଅଛି, ଏଇଟା ହେବ ବିୟୋଗ 55। ପୂର୍ବ ସଂଖ୍ୟା ବିୟୋଗ କରାଯିବ। ପୂର୍ବ ସଂଖ୍ୟାରେ ନେବା ଏବଂ ପୂର୍ବ ସଂଖ୍ୟାର ଡାହାଣରେ 99 ଲେଖିବା ଏବଂ ସେଥିରୁ ସେଇ ପୂର୍ବ ସଂଖ୍ୟାକୁ ବିୟୋଗ କରିବା। ବୋଲେ ଏଇଟା 9ରୁ 5 ଗଲେ 4, 9ରୁ 5 ଗଲେ 4 ଏବଂ 5 5, 5544 ହେବ ଗୁଣଫଳ। ଏହା ଭୁଲ ଅଛି, ହେଲା। ତେବେ ଆମେ ଏଇଭଳି ପ୍ରଣାଳୀରେ, ଏଇ ପ୍ରଣାଳୀରେ ଏଇ ଯେଉଁ ଗୁଣନ ଗୁଡ଼ିକ ଅଛି ତାକୁ କରିବା। 44 ଗୁଣନ 99, 44 99। ଆମେ ପ୍ରଥମେ 44ର ପୂର୍ବ ସଂଖ୍ୟା ନେବା 43, ତାର ଡାହାଣ ପଟେ 99 ଲେଖିବା ଏବଂ ସେଥିରୁ ସେ 43 ବିୟୋଗ କରିବା। ବୋଲେ 9ରୁ 3 ଗଲେ 6, 9ରୁ 4 ଗଲେ 5, ଆଉ 3 4 ହେଲା 4356। ନେକ୍ସଟ ହେଲା ଖ, 75 ଗୁଣନ 99 ହେଲା। ଏଠି ସେମିତି 75ର ପୂର୍ବ ସଂଖ୍ୟା ନେବା 74, ତାର ଡାହାଣକୁ 9 ଲେଖିବା ଏବଂ ସେଥିରୁ ସେଇ 74 ପୂର୍ବ ସଂଖ୍ୟାକୁ ବିୟୋଗ କରିବା। ଦେଖ, ଏଇ 9ରୁ 4 ବିୟୋଗ କଲେ 5, 9ରୁ 7 ବିୟୋଗ କଲେ 2, 74 ବୋଲେ 7425। ଗ ପ୍ରଶ୍ନ ହେଲା 85 ଗୁଣନ 99। ଏଠି ସେମିତି 85ର ପୂର୍ବ ସଂଖ୍ୟା ନେବା 84, ତା ଡାହାଣ ପଟେ 99 ଲେଖିବା, ସେଥିରୁ 84 ବିୟୋଗ କରିବା। 9ରୁ 4 ଗଲେ 5, 9ରୁ 8 ଗଲେ 1, ଆଉ 4 8, 8415। 30 ନମ୍ବର ପ୍ରଶ୍ନ ଅଛି, 300 ଫେରାଣ 300 ଗୁଣନ 2 ଯୋଗ କେତେ ସମାନ 150 ଗୁଣନ 2 ହେଲା। ପ୍ରଥମେ ଏଇ ଯେଉଁ 300 ଗୁଣନ 2 ସରଳ କରରେ ଆଗ ଗୁଣନ କାମ କରାଯିବ। ତେଣୁ 300କୁ 2ରେ ଗୁଣିଲେ 600 ହେଲା। ତେଣୁ 300 ଫେଡ଼ାଣ 600 ଯୋଗ କେତେ ସମାନ, ଏଇଟା 150କୁ 2ରେ ଗୁଣିଲେ 300 ହେଲା। ଏବେ 300ରୁ 600 ବିୟୋଗ କରିକି କେତେ ଯୋଗ କଲେ 300 ହେବ? ଦେଖ, ଏଠି ଦେଖ, 300ରୁ 600 ବିୟୋଗ କରିହେବନି, ତେଣୁ 600ରୁ 300 ବିୟୋଗ କରିଦେବା। 600 ଫେଡ଼ାଣ 300 ହେଲା, ସମାନ ହେଇଗଲା କେତେ? 300। ଏବେ ଏଇ ଜାଗା ସଂଖ୍ୟା ପାଇବା ପାଇଁ ଆମେ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିଦେବା, ହେଲା। କାରଣ ଏଠି ଯୋଗ କରିବାର ଉଦ୍ଦେଶ୍ୟ ହେଲା, ଯେହେତୁ ଆମେ 300ରୁ 600 ବିୟୋଗ କରିବା କଥା, କିନ୍ତୁ ଆମେ 600ରୁ 300 ବିୟୋଗ କରିଛେ, ଏଇ ସଂଖ୍ୟାଟାକୁ ଆମେ ଏଇ 300 ସହିତ ଯୋଗ କରିଦେଲେ ଏଇ ସଂଖ୍ୟାଟି ପାଇଯିବା। ତେଣୁ ସଂଖ୍ୟାଟି ହେଇଗଲା 300 ଯୋଗ 300 ସମାନ 600 ହେଲା। ଏଠି ଲେଖିବା 600, ଉତ୍ତର ହେଇଯିବ 600। 30 ନମ୍ବର, 45 ଗୁଣନ 50 ଗୁଣନ 75 ସମାନ 15 ଗୁଣ 5 ଗୁଣ 5 ଗୁଣ 10 ଗୁଣ 5 ଗୁଣ କେତେ? ଏଇ ଜାଗାରେ ଆମେ ସଂଖ୍ୟା ଲେଖିବା। ଆଚ୍ଛା, ଏଠି ଗୁଣଫଳ ରହିଛି ଦେଖ, 45 ଗୁଣନ 50 ଗୁଣନ 75। ଏବଂ ଏପଟେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ହେଇଛି, ଆମେ ଯଦି 45କୁ ଭାଙ୍ଗିଦେବା, ହେଲା, 45କୁ ଭାଙ୍ଗିଦେଲେ 5 ନୂଆ 45 ହେଉଛି, ହେଲା। ସେମିତି 50କୁ ଭାଙ୍ଗିଦେଲେ 10 ପଞ୍ଚା 50 ହେଉଛି। 75କୁ ଭାଙ୍ଗିଲେ 15 ପଞ୍ଚା 75 ହେଉଛି। ଦେଖ, ଏଠି ସେଇ ହିସାବରେ ସଂଖ୍ୟା ଗୁଡ଼ିକୁ ଦେଖ ଯେ 15 ଗୁଣ 5 ଅଛି, ଏ ମାନେ ୟା ଅର୍ଥ 75 ହେଇଗଲା। 75, ଏ 15କୁ 5ରେ ଗୁଣିଲେ 75 ସହିତ ସମାନ। ଆଉ 50 ଅଛି ଏଠି, 5 ଗୁଣ 10, ଇଏ ମଧ୍ୟ 50 ସହିତ ସମାନ ହେଇଗଲା। ତାହେଲେ ଆଉ ରହିଲା କେତେ? 5 ଗୁଣ କେତେ? ତାମାନେ ଆଉ ରହିଲା ଏଇ ଯେଉଁ 45 ହେଲା, 45 ପାଇଁ ଆମେ 5 ଅଛି, ଆଉ କେତେ ଲେଖିବା? 9 ଲେଖିବା, ହେଲା। ତାହେଲେ କେତେ ଜାଗାରେ ଲେଖା ହେବ କେତେ? 9। ତେଣୁ ୟାର ଗୁଣଫଳ ସହିତ ୟାର ଗୁଣଫଳ ବି ସମାନ ହେବ। ତେଣୁ ଆମେ ଏଠି ଲେଖିବା 9। 32 ନମ୍ବର, 42 ଫେଡ଼ାଣ 7 ଗୁଣ 5 ଯୋଗ 42 ଫେଡ଼ାଣ 42 ସମାନ କେତେ? ଦେଖ, ୟାକୁ ଆମେ ସରଳ କଲେ ପ୍ରଥମେ ଆମେ ଜାଣିଛେ ଯେ ଗୁଣନ କ୍ରିୟା ଆଗ କରାଯିବ। ତେଣୁ 7 ଗୁଣ 5 ଅଛି, ତାହେଲେ 42 ଫେଡ଼ାଣ 7 ପଞ୍ଚା 35 ଯୋଗ 42 ଫେଡ଼ାଣ 42 ହେଲା। ଏବେ ଦେଖ, 42ରୁ 35 ଫେଡ଼, 42ରୁ 35 ଗଲେ କେତେ? 7 ଯୋଗ 42 ଫେଡ଼ାଣ 42। ଏଇଠି ଦେଖ, 42 ଫେଡ଼ାଣ 42, ଏ ତ 42 ଫେଡ଼ାଣ 42 0 ହେଇଗଲା, ହେଲା, ବୋଲେ 7। ଉତ୍ତର ହେଇଗଲା କେତେ? 7। 33 ନମ୍ବର, ନିମ୍ନଲିଖିତ ଗୁଣନ କ୍ରିୟାର ଶୂନ୍ୟସ୍ଥାନ ପୂରଣ କର। ହେଲା, 942 ଗୁଣ 99। ଇଏ ମଧ୍ୟ ଆମେ 29 ନମ୍ବରରେ ଏଭଳି ପ୍ରଶ୍ନ କରିଛେ, 99ରେ ଗୁଣିଲେ କ'ଣ କରାଯିବ। ଦେଖ, 942 ଗୁଣ 99, ଏଠି 942ର ପୂର୍ବ ସଂଖ୍ୟା ଲେଖିବା। 942ର ପୂର୍ବ ସଂଖ୍ୟା ହେଉଛି 941, ତେଣୁ 9 4 ଏଠି 1 ଲେଖାଯିବ, 941 ହେଲା। ଏବଂ 99କୁ ଏଠି ଲେଖାଯାଇଛି। ଏବେ ସଂଖ୍ୟାଟି ହେଇଗଲା କେତେ? 94,199। ଏଠି ସେମିତି ଆମେ ଲେଖିବା କ'ଣ? ଏଠି ମଧ୍ୟ ସେଇ 1 ଲେଖିବା, 94,199 ଫେଡ଼ାଣ ସେଇ ପୂର୍ବ ସଂଖ୍ୟା ଫେଡ଼ା ହେବ, ଅର୍ଥାତ୍ 941, ବୋଲେ ଏଠି ଲେଖିବା 41 1। ଏବେ 94,199ରୁ 941 ବିୟୋଗ କଲେ ଉତ୍ତର ପାଇବା। ତେଣୁ 9ରୁ 1 ଗଲେ 8, 9ରୁ 4 ଗଲେ 4, ଏଠୁ 1ରୁ 9 ଯିବନି, ଏଠୁ ଆଣିଲା 1, 11, 11ରୁ 9 ଗଲେ 2 ହେଲା। ଆଉ ରହିଲା କେତେ ଏଠି? ଏଠୁ 1 ଯାଇଛି, 4ରୁ ଗଲେ 3, 93 ଏଠି ଲେଖା ହେଇଛି, ବୋଲେ 93,248 ହେଇଗଲା ଗୁଣଫଳ। 34 ନମ୍ବର ପ୍ରଶ୍ନ, 56ରୁ 75 ପର୍ଯ୍ୟନ୍ତ ଯେତେ ଗୋଟି ସଂଖ୍ୟା ଅଛି ତାର 9 ଗୁଣ କେତେ? ପ୍ରଥମେ ଆମେ 56ରୁ 75 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ବାହାର କରିବା। ପର୍ଯ୍ୟନ୍ତ କୁହାହେଇଛି ଅର୍ଥ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରି 1 ଯୋଗ କଲେ ହେଲା ସଂଖ୍ୟା କେତେଟା ଅଛି ପାଇବା। ତେଣୁ 56ରୁ 75 ପର୍ଯ୍ୟନ୍ତ ସଂଖ୍ୟା ହେଲା କେତେଟା ଅଛି ନା 75 ଫେଡ଼ାଣ 56 ହେଲା ଯୋଗ 1, ଯୋଗ 1, ସଂଖ୍ୟା ପାଇଯିବା କେତେଟା ଅଛି।
75ରୁ 56 ଫେରିଲେ 15ରୁ 6 ଗଲେ 9 ଏବଂ ଏଠି 6ରୁ 5 ଗଲେ 1, 19। 19 ଯୋଗ 1 ସମାନ ହେଲା 20। 20ଟି ସଂଖ୍ୟା ଅଛି। ହେଲା, 56ରୁ 75 ପର୍ଯ୍ୟନ୍ତ 20ଟି ସଂଖ୍ୟା ଅଛି। ପ୍ରଶ୍ନରେ କୁହାଯାଇଛି ତାର 9 ଗୁଣ କେତେ, ଅର୍ଥାତ୍ 20ର 9 ଗୁଣ କେତେ? ହେଲା, 20ର 9 ଗୁଣ, 20 ଗୁଣ 9, 9 ଦୁଗୁଣେ 18, ଗୋଟେ ଶୂନ, 180। 35 ନମ୍ବର, ନିମ୍ନ ଗୁଣନଟିକୁ ଲକ୍ଷ୍ୟ କର ଏବଂ ତଳେ ତିନୋଟି ଗୁଣନ କ୍ରିୟା ଅଛି, ତାକୁ ଏଇ ପ୍ରଣାଳୀରେ କରିବା। ଦେଖ, ଏଠି ଯେଉଁ ଗୁଣନ ରହିଛି, 24କୁ 24ରେ ଗୁଣା ଯାଇଛି। ହେଲା, ଦେଖ, ଏଠି ରଫ୍ କରିବା ଆମେ। 24 ଆଉ ଗୁଣନ 24, ୟାକୁ ସେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରାହେଇଛି। କିଭଳି ଭାବରେ ଦେଖ ଯେ ପ୍ରଥମେ ଏକକ ଅଙ୍କ ଦୁଇଟି ଗୁଣା ହେଇଛି, 4 ଗୁଣନ 4, 4 ଚଉକ ହେଇଗଲା 16। ତାପରେ ଦଶକ ଏକକ ଏମିତି ତିର୍ଯ୍ୟକ ପ୍ରଣାଳୀରେ ଗୁଣା ହେଇଛି, 4 ଦୁଗୁଣେ 8, 2 ଚଉକ 8, ଏମିତିଆ ଗୁଣା ହେଇଛି, କ୍ରସ୍ ମଲ୍ଟିପ୍ଲିକେସନ୍। ହେଲା, 4 ଦୁଗୁଣେ 8, 2 ଚଉକ 8, 8ରେ 8 ମିଶିଲେ 16। ତେଣୁ ୟାକୁ ତା ତଳେ ଗୋଟେ ଅଙ୍କ ଛାଡ଼ିକି ଏମିତି ଲେଖାଯାଇଛି 16। ତାପରେ ଦଶକ ଅଙ୍କ ଦୁଇଟିକୁ ଗୁଣା ହେଇଛି, 2 ଦୁଗୁଣେ 4। ହେଲା, ତାକୁ 16ରୁ ଆଉ ଗୋଟେ ଅଙ୍କ ଛାଡ଼ିକି ଏଠି ଲେଖିବା 4। ତେଣୁ ସବୁ ମିଶାଇ ଦେଲେ 6, 6 1 7, 4 1 5, ହେଲା 576। ସେମିତି 54 ଆଉ 73। ଦେଖ, 54 73 ହେଲା, 3 ଚଉକୁ 12। ତାପରେ 5 ତିରିକି 15, 7 ଚଉକୁ 28, ମାନେ 15 ଆଉ 28କୁ ଯୋଗ କର। 8 5 13, 3 ରଖିଲା 1, 3 1 4, 43। 43, ଗୋଟେ ଅଙ୍କ ଛାଡ଼ିକି ଏଠି ଲେଖିବା 43। ତାପରେ 7 ପଞ୍ଚା 35 ହେଲା, ଗୋଟେ ଅଙ୍କ ଛାଡ଼ିକି ଡାହାଣ ପଟୁ ଲେଖିବା ବୋଲେ 2 3 1 4, 5 4 9, 3କୁ 3, 3942 ହେଲା। ଏଇଭଳି ଭାବରେ ଏଇ ଗୁଣନ କ୍ରିୟା ଗୁଡ଼ିକୁ ଆମେ କରିବା। 43 ଗୁଣ 52। ଦେଖ, ପ୍ରଥମେ 2କୁ 3ରେ ଗୁଣ, 2 ତିରିକି ହେଲା 6 ହେଲା। ତାପରେ ତିର୍ଯ୍ୟକ ପ୍ରଣାଳୀରେ 2 ଚଉକୁ 8, 5 ତିରିକି 15, 15 8 23 ହେଲା। ଗୋଟେ ଅଙ୍କ ଛାଡ଼ିକି ଲେଖିବା ବୋଲେ ଏଠି 23 ଲେଖିଦେବା। ହେଲା, ତାପରେ ଦଶକ ଅଙ୍କ ଦୁଇଟି ଗୁଣାଯିବ, 5କୁ 20, ଗୋଟିଏ ଅଙ୍କ ଛାଡ଼ିକି ଲେଖିବା। ହେଲା, ବୋଲେ 6 3 2 ଆଉ 2, 2236। ଖ ପ୍ରଶ୍ନ ହେଲା 65 ଗୁଣନ 7। ଏଠି ଶୂନଟେ ଦଶକରେ କିଛି ନାହିଁ ବୋଲେ ଏଠି ଶୂନଟେ ମଧ୍ୟ ଦେଇପାରିବା। ତେଣୁ ପ୍ରଥମେ ଏକକ ଅଙ୍କ ଦୁଇଟି ଗୁଣିବା, 7 ପଞ୍ଚା 7 ପଞ୍ଚା 35, ଏଠି ଲେଖିବା 35। ତାପରେ ଏଠି ଦେଖ, 5କୁ 0ରେ ଗୁଣିଲେ 0 ହେଇଗଲା, କେବଳ 7କୁ 6ରେ ଗୁଣିକି ଲେଖିବା। 7 ଚଉକ 42, ଗୋଟିଏ ଅଙ୍କ ଛାଡ଼ିକି 42 ଲେଖା ହେବ। ତାପରେ ଏଠି ସେମିତି ଶୂନଟେ ଲେଖା ହେଇଛି ତ 6କୁ 0ରେ, ଦଶକ ଅଙ୍କକୁ 0 ଗୁଣିଲେ 0 ହେଇଗଲା, ତେଣୁ 0 ଆଉ ଲେଖିବା ବି ଦରକାର ନାହିଁ। 5, 3 2 ମିଶିଲେ 5, 4କୁ 4। ଦେଖ, 81 ଗୁଣ 92। ପ୍ରଥମେ 2କୁ 1ରେ ଗୁଣ, 2 କେ 2। ତାପରେ 8କୁ 2ରେ ଗୁଣିଲେ 16, 9କୁ 1ରେ ଗୁଣିଲେ 9, 16 ଯୋଗ 9 25 ହେଲା, 25। ତାପରେ 9 ଅଷ୍ଟା 72 ଲେଖିବା, 72, ଗୋଟିଏ ଅଙ୍କ ଛାଡ଼ିକି। ତାମାନେ 2 5, 2ରେ 2 ମିଶିଲେ 4, ଆଉ 7କୁ 7 ବୋଲେ 7452। ଏହାର ଉତ୍ତର ହେଇଗଲା 7452 ହେଲା। 30 ନମ୍ବର ପ୍ରଶ୍ନ, 7 ଜଣ ପିଲାଙ୍କର ବର୍ତ୍ତମାନ ବୟସ ମିଶି 62 ବର୍ଷ, 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଦେଖ, ଏଠି 7 ଜଣ ପିଲା, ତାଙ୍କର ବର୍ତ୍ତମାନ ବୟସ 62 ବର୍ଷ ହେଲା। 7 ଜଣ ପିଲାଙ୍କର ବର୍ତ୍ତମାନ ବୟସ, ସମସ୍ତଙ୍କର ବୟସ ମିଶିକି ଏବେ 62 ବର୍ଷ। 4 ବର୍ଷ ପରେ 62 ବର୍ଷ, 4 ବର୍ଷ ପରେ ଦେଖ, 4 ବର୍ଷ ପରେ ଏ 7 ଜଣ ଯାକ ପିଲାଙ୍କର ବୟସ କେତେ ବଢ଼ିଯିବ ନା, ଜଣକୁ 4 ବର୍ଷ ବଢ଼ିଲେ 7 ଜଣ ପିଲାଙ୍କର ବୟସ 4 ବର୍ଷ ଲେଖାଏଁ ବଢ଼ିବ ହେଲା। ତେଣୁ 7 ଚଉକୁ 28 ବର୍ଷ ବଢ଼ିଯିବ। 4 ବର୍ଷ ପରେ 7 ଜଣଙ୍କର ବୟସ ବଢ଼ିବ ହେଲା। ବୟସ ବଢ଼ିବ 4 ଗୁଣ 7 ହେଲା। ଯେତେ ଜଣ ସମସ୍ତଙ୍କର 4 ବର୍ଷ ଲେଖାଏଁ ହେଇଯିବ, 7 ଚଉକୁ 28 ବର୍ଷ ହେଲା। ତାହେଲେ ମୋଟ ବୟସ କେତେ ହେଲା ଏବେ? ମୋଟ ବୟସ ସେ ଥିଲା, ବର୍ତ୍ତମାନ ବୟସ ଥିଲା କେତେ? 62 ବର୍ଷ ହେଲା। 7 ବର୍ଷ, 4 ବର୍ଷ ପରେ 4 7 ଜଣଙ୍କର ବୟସ ମିଶିକି ହେଇଯିବ 28 ବର୍ଷ ହେଲା। ଏବେ ମିଶିଗଲେ 8ରେ 2 ମିଶିଲେ 10, 0 ରଖିଲା 1, 3 6 3 9, 90 ବର୍ଷ ହେଲା। ଅତଏବ 4 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ 90 ବର୍ଷ। 37 ନମ୍ବର, ନାନୁ ପାଖରେ ଯେତେ ଟଙ୍କା ଅଛି ଭାନୁ ପାଖରେ ତାର 2 ଗୁଣ ଟଙ୍କା ଅଛି, ତନୁ ପାଖରେ ନାନୁର 3 ଗୁଣ ଟଙ୍କା ଅଛି। ତେବେ 3 ଜଣଙ୍କର ଟଙ୍କା ମିଶି 42 ଟଙ୍କା ହେଲେ କାହା ପାଖରେ କେତେ ଟଙ୍କା ଅଛି? ଦେଖ, ପ୍ରଶ୍ନ କୁହାହେଇଛି ନାନୁ ପାଖରେ ଯେତେ ଟଙ୍କା ଅଛି ଭାନୁ ପାଖରେ ତାର 2 ଗୁଣ ଟଙ୍କା ଅଛି। ତାହେଲେ ନାନୁ ଟଙ୍କାକୁ ଆମେ 1 ଗୁଣ ନେଇଯିବା ହେଲା। ମନେକର ନାନୁର ଟଙ୍କା 1 ଗୁଣ, ମନେକର ନାନୁର ଟଙ୍କା 1 ଗୁଣ ହେଲା। ତାହେଲେ ଭାନୁ ପାଖରେ ତାର 2 ଗୁଣ, ଭାନୁର 2 ଗୁଣ ହେଲା। ତନୁ ପାଖରେ ନାନୁର 3 ଗୁଣ, ବୋଲେ ନାନୁର ଯଦି 1 ଗୁଣ ତନୁର ବି 3 ଗୁଣ, ତେଣୁ ତନୁର ଟଙ୍କା 3 ଗୁଣ। ଏବେ ସମସ୍ତଙ୍କର ଟଙ୍କା ମିଶିକି ହେଉଛି 42 ଟଙ୍କା। ତାହେଲେ କାହାର କେତେ ଟଙ୍କା ଅଛି? ତାହେଲେ ଏଇଠି ଆମେ ସମସ୍ତଙ୍କର ନାନୁର 1 ଗୁଣ, ଭାନୁର 2 ଗୁଣ, ତନୁର 3 ଗୁଣ, ସମସ୍ତଙ୍କୁ ମିଶାଇ ଦେବା, 42 ଟଙ୍କା ହେବ। ଅର୍ଥାତ୍ 1 ଗୁଣ 1 ଗୁଣ ଯୋଗ 2 ଗୁଣ ଯୋଗ 3 ଗୁଣ ସମାନ 42 ଟଙ୍କା ହେଲା। ତାହେଲେ 1 ଗୁଣ 2 ଗୁଣ 3 ଗୁଣ 3 ଗୁଣ 6 ଗୁଣ, ତାମାନେ 6 ଗୁଣକୁ 42 ଟଙ୍କା ହେଲା। ତାହେଲେ 1 ଗୁଣକୁ କେତେ? 1 ଗୁଣକୁ 46 ହରଣ 42 ହରଣ 6, 42 ହରଣ 6, 6 ସତା 42, 7 ଟଙ୍କା। 1 ଗୁଣକୁ ହେଲା 7 ଟଙ୍କା। ତାହେଲେ 1 ଗୁଣ କାହାର? ନାନୁର। ଇଏ 7 ଟଙ୍କା ହେଇଗଲା ନାନୁ ଟଙ୍କା। ନାନୁ ପାଖରେ 7 ଟଙ୍କା ଥିଲା।
ହେଲା। ଏବେ ଭାନୁର ହେଉଛି 2 ଗୁଣ ହେଲା। ତାହେଲେ ଭାନୁ ଟଙ୍କା, ଭାନୁର ଟଙ୍କା ହେଲା 2 ଗୁଣ, ତାହେଲେ 7 ଗୁଣ 2 ସମାନ 14 ଟଙ୍କା ହେଲା। 14 ଟଙ୍କା ହେଲା ଭାନୁର। ତନୁ ପାଖରେ 3 ଗୁଣ, ତେଣୁ 7 ଗୁଣ 3 ସମାନ 21 ଟଙ୍କା ହେଲା। ଏବେ ଅତଏବ ନାନୁ ପାଖରେ 7 ଟଙ୍କା, ଭାନୁ ପାଖରେ 14 ଟଙ୍କା, ତନୁ ପାଖରେ 21 ଟଙ୍କା ଥିଲା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।